16 ଜାନୁଆରୀ ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଯେତେବେଳେ ଅନ୍ୟମାନଙ୍କୁ ଜ୍ଞାନ ଶୁଣାଇବ, ସେତେବେଳେ ତୁମ ବୁଦ୍ଧିରେ ଜ୍ଞାନ ରିଫାଇନ୍ ବା ମାର୍ଜିତ ହୋଇ ଚାଲିବ। ସେଥିପାଇଁ ସେବା ନିଶ୍ଚିତ କରିବାକୁ ହେବ। ଆଜିର ପ୍ରଶ୍ନ, ବାବାଙ୍କ ନିକଟରେ କେଉଁ ଦୁଇ ପ୍ରକାରର ସନ୍ତାନ ଅଛନ୍ତି ଏବଂ ସେମାନଙ୍କ ଭିତରେ ଅନ୍ତର କ'ଣ? ଉତ୍ତର, ବାବାଙ୍କ ନିକଟରେ ଗୋଟିଏ ହେଲେ ଲଗେ ବଚ୍ଚେ ଅର୍ଥାତ୍ ସଉତୁଣିଆ ସନ୍ତାନ, ଅନ୍ୟମାନେ ହେଲେ ସଗେ ବଚ୍ଚେ ଅର୍ଥାତ୍ ନିଜର ସନ୍ତାନ ବା ସୁପୁତ୍ର ସନ୍ତାନ। ସଉତୁଣିଆ ପିଲାମାନେ ମୁଖରେ କେବଳ ବାବା ମାମା କହିଥାନ୍ତି, କିନ୍ତୁ ଶ୍ରୀମତରେ ସମ୍ପୂର୍ଣ୍ଣ ରୂପେ ଚାଲିପାରନ୍ତି ନାହିଁ, ପୁରା ପୁରା ସମର୍ପଣ ହୋଇପାରନ୍ତି ନାହିଁ। ସୁପୁତ୍ର ସନ୍ତାନମାନେ ତ ଶରୀର, ମନ, ଧନ ସହିତ ପୂର୍ଣ୍ଣ ରୂପରେ ସମର୍ପିତ ଅର୍ଥାତ୍ ଟ୍ରଷ୍ଟି ହୋଇଥାନ୍ତି, ପାଦେ ପାଦେ ଶ୍ରୀମତରେ ଚାଲିଥାନ୍ତି। ସଉତୁଣିଆ ପିଲାମାନେ ସେବା ନ କରିବା କାରଣରୁ ଚାଲୁ ଚାଲୁ ଖସି ପଡ଼ିଥାନ୍ତି, ସଂଶୟ ଆସିଯାଏ, କିନ୍ତୁ ସୁପୁତ୍ରମାନେ ପୁରା ନିଶ୍ଚୟ ବୁଦ୍ଧି ହୋଇଥାନ୍ତି। ଆଜିର ଗୀତ, ବଚପନ କେ ଦିନ ଭୁଲ ନା ଦେନା। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ବାବା ବାସ୍ତବରେ ଦୁଇ ପ୍ରକାର ବାବା ଅଛନ୍ତି। ଜଣେ ହେଲେ ଆତ୍ମାର ପିତା, ଯାହାଙ୍କୁ ବାବା କୁହାଯାଏ, ଅନ୍ୟ ଜଣେ ଶରୀରଧାରୀ, ଯାହାଙ୍କୁ ଦାଦା କୁହାଯାଉଛି। ଏକଥା ତ ସବୁ ସେଣ୍ଟର ପିଲାମାନେ ଜାଣିଛନ୍ତି ଯେ ଆମେ ବାପଦାଦାଙ୍କର ସନ୍ତାନ। ଆମର ଆତ୍ମାର ପିତା ଶିବ ବାବା ଅଟନ୍ତି। ସିଏ ସବୁ ଆତ୍ମାମାନଙ୍କର ପିତା ଏବଂ ବ୍ରହ୍ମା ଦାଦା ହେଲେ ସାରା ମନୁଷ୍ୟ ସୃଷ୍ଟିର ମୁଖ୍ୟ। ତୁମେ ଆସି ତାଙ୍କର ସନ୍ତାନ ହୋଇଛ। ସେମାନଙ୍କ ମୁଖରୁ କେହି ପକ୍କା ନିଜର, ପୁଣି କେହି ସାବତ ମଧ୍ୟ ଅଛନ୍ତି। ଉଭୟ ତ ମାମା ବାବା କହୁଛନ୍ତି, କିନ୍ତୁ ସାବତ ସନ୍ତାନ ସମର୍ପଣ ହୋଇପାରିବେ ନାହିଁ। ଯେଉଁମାନେ ପୁରା ପୁରା ସମର୍ପଣ ହେଉନାହାନ୍ତି, ସେମାନଙ୍କୁ ଏତେ ଶକ୍ତି ମିଳୁନାହିଁ। ଅର୍ଥାତ୍ ନିଜର ପିତାଙ୍କୁ ତନ୍ ମନ ଧନର ଟ୍ରଷ୍ଟି କରିବା ପାଇଁ ନାହାନ୍ତି, ଶ୍ରେଷ୍ଠ ହେବା ପାଇଁ ତାଙ୍କର ଶ୍ରୀମତରେ ଚାଲୁନାହାନ୍ତି। ସୁପୁତ୍ର ସନ୍ତାନମାନଙ୍କୁ ସୂକ୍ଷ୍ମରେ ବହୁତ ସାହାଯ୍ୟ ମିଳିଥାଏ, କିନ୍ତୁ ସେମାନଙ୍କ ସଂଖ୍ୟା ବହୁତ କମ୍। ଯଦିଓ ଏମାନେ ସୁପୁତ୍ର ସନ୍ତାନ, କିନ୍ତୁ ଏବେ ବି ସେମାନଙ୍କୁ ପକ୍କା ବୋଲି କୁହାଯିବ ନାହିଁ, ଯେପର୍ଯ୍ୟନ୍ତ ଫଳାଫଳ ନ ବାହାରିଛି। ଯଦିଓ ଏଠାରେ ରହୁଛନ୍ତି, ବହୁତ ଭଲ ସେବା ମଧ୍ୟ କରୁଛନ୍ତି, ତଥାପି ତଳକୁ ଖସି ପଡ଼ୁଛନ୍ତି। ଏସବୁ ବୁଦ୍ଧିଯୋଗର କଥା। ତେଣୁ ବାବାଙ୍କୁ ଭୁଲିଯିବା ଉଚିତ ନୁହେଁ। ବାବା ପିଲାମାନଙ୍କୁ ସହଯୋଗରେ ଏହି ଭାରତକୁ ସ୍ୱର୍ଗ କରୁଛନ୍ତି। ତେଣୁ ଶିବଶକ୍ତି ସେନାର ଗାୟନ ମଧ୍ୟ ରହିଛି। ତେଣୁ ପ୍ରତ୍ୟେକ ନିଜ ସହିତ କଥା ହେବା ଉଚିତ, ବାସ୍ତବରେ ମୁଁ ଶିବ ବାବାଙ୍କର ପୋଷ୍ୟ ସନ୍ତାନ ଅଟେ। ବାବାଙ୍କଠାରୁ ଆମେ ସ୍ୱର୍ଗର ବର୍ଷା ପାଉଛୁ। ଦ୍ୱାପର ଯୁଗରୁ ଆରମ୍ଭ କରି ଆମେ ଯେଉଁ ଲୌକିକ ପିତାଙ୍କଠାରୁ ବର୍ଷା ପାଇ ଆସିଛୁ, ତାହା ନ କେବଳ ନର୍କର ବର୍ଷା, ଯାହାଦ୍ୱାରା ଦୁଃଖୀ ହୋଇ ଆସୁଛୁ। ଭକ୍ତି ମାର୍ଗରେ ତ ବହୁତ ଅନ୍ଧଶ୍ରଦ୍ଧା ରହିଛି। ଯେତେବେଳଠାରୁ ଭକ୍ତି ଆରମ୍ଭ ହୋଇଛି, ସେତେବେଳଠାରୁ ଯେତେ ଯେତେ ବର୍ଷ ବିତିଯାଇଛି, ସେତେ ସେତେ ଆମେ କେବଳ ତଳକୁ ଖସି ଆସିଛୁ। ଭକ୍ତି ମଧ୍ୟ ପ୍ରଥମେ ଅବ୍ୟଭିଚାରୀ ଥିଲା। ସମସ୍ତେ କେବଳ ଜଣଙ୍କର ହିଁ ପୂଜା କରୁଥିଲେ। ଏବେ ଅନେକଙ୍କର ପୂଜା କରୁଛନ୍ତି, କିନ୍ତୁ ଋଷି ମୁନି ସାଧୁ ସନ୍ଥ ଆଦି ଜାଣିନାହାନ୍ତି ଯେ ଭକ୍ତି କେବେଠାରୁ ଆରମ୍ଭ ହୁଏ। ଶାସ୍ତ୍ରରେ ମଧ୍ୟ ଲେଖାଅଛି ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତ୍ରି। ଯଦିଓ ବ୍ରହ୍ମା ସରସ୍ୱତୀ ହିଁ ଲକ୍ଷ୍ମୀନାରାୟଣ ହେଉଛନ୍ତି, କିନ୍ତୁ ନାମ ବ୍ରହ୍ମାଙ୍କର ଦେଉଛନ୍ତି। ବ୍ରହ୍ମାଙ୍କ ସାଥିରେ ପିଲାମାନେ ମଧ୍ୟ ବହୁତ ଅଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ତ ଏତେ ସନ୍ତାନ ନଥିବେ। ପ୍ରଜାପିତା ବୋଲି ମଧ୍ୟ ତାଙ୍କୁ କହିପାରିବା ନାହିଁ। ଏବେ ନୂଆ ପ୍ରଜା ହେଉଛନ୍ତି। ବ୍ରାହ୍ମଣମାନଙ୍କର ହିଁ ନୂଆ ପ୍ରଜା ହୋଇଥାଏ। ବ୍ରାହ୍ମଣ ହିଁ ନିଜକୁ ଈଶ୍ୱରୀୟ ସନ୍ତାନ ବୋଲି ଭାବୁଛନ୍ତି। ଦେବତାମାନେ ତ ଭାବିବେ ନାହିଁ, କାରଣ ସେମାନେ ଏହି ଚକ୍ର ବିଷୟରେ ଜାଣିନାହାନ୍ତି। ଏବେ ତୁମେମାନେ ଜାଣିଛ ଯେ ଆମେମାନେ ଶିବ ବାବାଙ୍କର ସନ୍ତାନ ହୋଇଛୁ। ସିଏ ହିଁ ଆମକୁ 84 ଜନ୍ମର ଚକ୍ରକୁ ବୁଝାଉଛନ୍ତି। ତାଙ୍କର ସହଯୋଗ ଦ୍ୱାରା ଆମେ ଭାରତକୁ ପୁନର୍ବାର ଦୈବୀ ପବିତ୍ର ରାଜସ୍ଥାନ କରୁଛୁ। ଏହା ବହୁତ ବୁଝିବାର କଥା। କାହାକୁ ବୁଝାଇବା ପାଇଁ ମଧ୍ୟ ସାହସ ଦରକାର। ତୁମେମାନେ ଶିବଶକ୍ତି ପାଣ୍ଡବ ସେନା ଅଟ। ତୁମେମାନେ ପଣ୍ଡା ମଧ୍ୟ ଅଟ, କାହିଁକି ନା ସମସ୍ତଙ୍କୁ ରାସ୍ତା ବତାଉଛ। ତୁମମାନଙ୍କ ବ୍ୟତୀତ ଶାନ୍ତିଧାମ ଘରର ରାସ୍ତା କେହି ବତାଇ ପାରିବେ ନାହିଁ। ଅନ୍ୟ ପଣ୍ଡାମାନେ ତ ଅମରନାଥକୁ ଅଥବା କୌଣସି ତୀର୍ଥକୁ ନେଇ ଯାଇଥାନ୍ତି। ତୁମେ ବିକେମାନେ ତ ଏକଦମ ସବୁଠାରୁ ଦୂର ପରମଧାମକୁ ନେଇଯାଉଛ। ସେମାନେ ଶରୀରଧାରୀ ଗାଇଡ଼ ଧକ୍କା ଖାଉଛନ୍ତି, କିନ୍ତୁ ତୁମେମାନେ ସମସ୍ତଙ୍କୁ ବାବାଙ୍କ ପାଖକୁ ଶାନ୍ତିଧାମ ନେଇଯାଉଛ। ତେବେ ସର୍ବଦା ଏହି କଥା ମନେ ରଖିଥିବାକୁ ପଡ଼ିବ, ଆମେ ଭାରତକୁ ପୁନର୍ବାର ଦୈବୀ ରାଜସ୍ଥାନ କରୁଛୁ। ଏକଥା ତ କେହି ବି ମାନିଯିବେ। ଭାରତରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଭାରତ ସତ୍ୟ ଯୁଗରେ ବେହଦର ଦୈବୀ ପବିତ୍ର ରାଜସ୍ଥାନକୁ ଥିଲା, ପୁଣି ପବିତ୍ର କ୍ଷତ୍ରିୟ ରାଜସ୍ଥାନ ହେଲା। ଏବେ ମାୟାର ପ୍ରବେଶତା ରହିଛି, ତେଣୁ ଏହା ଆସୁରୀ ରାଜସ୍ଥାନ ହୋଇଯାଇଛି। ଏଠାରେ ମଧ୍ୟ ପ୍ରଥମେ ରାଜା ରାଣୀମାନେ ରାଜ୍ୟ କରୁଥିଲେ, କିନ୍ତୁ ସେମାନଙ୍କ ପାଖରେ ପବିତ୍ରତାର ମୁକୁଟ ନଥିଲା। ଦୈବୀ ରାଜସ୍ଥାନ ପରେ ଆସୁରୀ ପବିତ୍ର ରାଜସ୍ଥାନ ହୋଇଗଲା। ଏବେ ତ ପବିତ୍ର ପ୍ରଜାର ସ୍ଥାନ ହୋଇଯାଇଛି, ପଞ୍ଚାୟତ ରାଜସ୍ଥାନ ହୋଇଛି। ବାସ୍ତବରେ ଏହାକୁ ରାଜସ୍ଥାନ ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ମନୁଷ୍ୟ ଏହି ନାମ ରଖି ଦେଇଛନ୍ତି। ବାସ୍ତବରେ ବର୍ତ୍ତମାନ ସେହି ରାଜତ୍ୱ ତ ନାହିଁ। ଏହିଭଳି ହିଁ ଡ୍ରାମା ରଚନାରେ କରାଯାଇଛି। ଏହି ଲକ୍ଷ୍ମୀନାରାୟଣଙ୍କର ଚିତ୍ର ତୁମର ବହୁତ କାମରେ ଆସିବ। ତୁମକୁ ଏହି ଚିତ୍ର ଉପରେ ବୁଝାଇବାକୁ ହେବ ଯେ ଭାରତ ଏହିଭଳି ମୁକୁଟଧାରୀ ଥିଲା। ଏହା ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ଏମାନେ ଛୋଟ ବେଳେ ରାଧାକୃଷ୍ଣ ଥିଲେ, ପୁଣି ତ୍ରେତା ରାମରାଜ୍ୟ ହେଲା। ଦ୍ୱାପର ଯୁଗରେ ମାୟାର ପ୍ରବେଶତା ହେଲା। ଏହା ତ ବିଲକୁଲ ସହଜ କଥା ଅଟେ ନା? ଆମେ ଭାରତରେ ଇତିହାସ ଭୂଗୋଳକୁ ସଂକ୍ଷିପ୍ତରେ ବୁଝାଉଛୁ। ଦ୍ୱାପର ଯୁଗରେ ପୁଣି ପବିତ୍ର ରାଜାରାଣୀ ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ତିଆରି ହେଲା। ଦେବତାମାନେ ସ୍ୱୟଂ ତ ବାମକର୍ମକୁ ଚାଲିଗଲେ, ପବିତ୍ର ବା ପତିତ ହେବାକୁ ଲାଗିଲେ। ପୁଣି ଯେତେବେଳେ ଓ ଯେଉଁମାନେ ପବିତ୍ର ଦେବତା ଥିଲେ, ସେମାନଙ୍କର ମନ୍ଦିର ତିଆରି କରି ପୂଜା କରିବା ଆରମ୍ଭ କଲେ। ପତିତମାନେ ହିଁ ପବିତ୍ରମାନଙ୍କ ସମ୍ମୁଖରେ ମୁଣ୍ଡ ନୁଆଇଥାନ୍ତି। ଯେତେବେଳେ ଇଂରେଜ ସରକାରଙ୍କ ରାଜ୍ୟ ଥିଲା, ସେତେବେଳେ ରାଜା ରାଣୀ ଥିଲେ। ଜମିଦାରମାନେ ମଧ୍ୟ ରାଜାରାଣୀଙ୍କର ଉପାଧି ନେଉଥିଲେ। ଏହାଦ୍ୱାରା ସେମାନଙ୍କୁ ଦରବାରରେ ବହୁତ ସମ୍ମାନ ମିଳୁଥିଲା। ଏବେ ତ କେହି ରାଜା ନାହାନ୍ତି। ପରେ ଯେତେବେଳେ ପରସ୍ପର ସହିତ ଲଢ଼େଇ ହେଲା, ସେତେବେଳେ ମୁସଲମାନ ଆଦି ଆସିଲେ। ଏବେ ତୁମେମାନେ ଜାଣୁଛ ଯେ ପୁନର୍ବାର କଳିଯୁଗର ଅନ୍ତିମ ସମୟ ପୁଣି ଆସିଯାଇଛି। ବିନାଶ ତୁମ ସମୟରେ ଉପସ୍ଥିତ। ବାବା ପୁନର୍ବାର ତୁମକୁ ରାଜଯୋଗ ଶିଖାଉଛନ୍ତି। ସତ୍ୟଯୁଗ କିପରି ସ୍ଥାପନ ହେଉଛି, ଏକଥା ତ ତୁମେମାନେ ଜାଣିଛ। ପୁଣି ଏହି ଇତିହାସ ଭୂଗୋଳ ଗୁପ୍ତ ହୋଇଛି। ପୁଣି ଭକ୍ତି ମାର୍ଗରେ ଲୋକମାନେ ନିଜର ଗୀତା ରଚନା କରିଥାନ୍ତି। ଏହାଦ୍ୱାରା ବହୁତ ଫରକ ପଡ଼ିଯାଇଥାଏ। ଭକ୍ତି କରିବା ପାଇଁ ସେମାନଙ୍କୁ ଦେବୀ ଦେବତା ଧର୍ମର ପୁସ୍ତକ ନିଶ୍ଚିତ ଦରକାର। ତେଣୁ ଡ୍ରାମା ଅନୁସାରେ ଗୀତ ରଚନା କରିଦେଉଛନ୍ତି। ଏହିପରି ନୁହେଁ ଯେ ଭକ୍ତି ମାର୍ଗର ଗୀତା ଦ୍ୱାରା କୌଣସି ରାଜତ୍ୱ ସ୍ଥାପନ କରିବେ ଏବଂ ନରରୁ ନାରାୟଣ ହେବେ, ବିଲକୁଲ ନୁହେଁ। ଏବେ ବାବା ବୁଝାଉଛନ୍ତି, ତୁମେମାନେ ହେଲେ ଗୁପ୍ତ ସେନା। ବାବା ମଧ୍ୟ ଗୁପ୍ତ। ତୁମକୁ ମଧ୍ୟ ଗୁପ୍ତରେ ଯୋଗ ବଳ ଦ୍ୱାରା ରାଜତ୍ୱ ପ୍ରାପ୍ତ କରାଉଛନ୍ତି। ବହୁ ବଳ ଦ୍ୱାରା ହଦର ରାଜତ୍ୱ ମିଳିଥାଏ। ଯୋଗ ବଳ ଦ୍ୱାରା ତୁମକୁ ବେହଦର ରାଜତ୍ୱ ମିଳୁଛି। ତୁମମାନଙ୍କ ମନରେ ଏହି ନିଶ୍ଚୟ ରହିଛି ଯେ ଆମେ ଏବେ ଭାରତକୁ ଦୈବୀ ରାଜସ୍ଥାନ କହୁଛୁ। ଯେଉଁମାନେ ପବିତ୍ର କରୁଛନ୍ତି, ତାଙ୍କର ପରିଶ୍ରମ କେବେ ଲୁଚି ରହିପାରିବ ନାହିଁ। ବିନାଶ ତ ନିଶ୍ଚିତ ହେବ। ଗୀତାରେ ମଧ୍ୟ ଏହି କଥା ରହିଛି। ପଚାରୁଛନ୍ତି ଯେ ଏହି ସମୟରେ ପରିଶ୍ରମ ଅନୁସାରେ ଆମକୁ ଭବିଷ୍ୟତରେ କ'ଣ ପଦ ମିଳିବ? ଏଠାରେ ମଧ୍ୟ ଯଦି କେହି ଶରୀର ଛାଡ଼ିଥାଏ, ତେବେ ସଂକଳ୍ପ ଚାଲିଥାଏ ଯେ ଇଏ କେଉଁ ପଦକୁ ପ୍ରାପ୍ତ କରିବେ। ତାହା ତ ବାବା ହିଁ ଜାଣିବେ ଯେ ଇଏ କିପରି ତନ ମନ ଧନ ସହିତ ସେବା କରୁଛନ୍ତି। ଏକଥା ପିଲାମାନେ ଜାଣିପାରିବେ ନାହିଁ। ବାପଦାଦା ଜାଣିଛନ୍ତି ଏବଂ କହି ମଧ୍ୟ ପାରିବେ ଯେ ତୁମେ ଏହି ପ୍ରକାରର ସେବା କରିଛ, ଜ୍ଞାନ ଧାରଣ କରିଛ ନା ନାହିଁ, କିନ୍ତୁ ସହଯୋଗ ତ ବହୁତ କରିଛ। ଯେପରି ମନୁଷ୍ୟମାନେ ଦାନ କରୁଛନ୍ତି, ଭାବୁଛନ୍ତି ଯେ ଏହି ସଂସାର ବା ସଂସ୍ଥା ବହୁତ ଭଲ ଭଲ କାର୍ଯ୍ୟ କରୁଛି, କିନ୍ତୁ ମୋ ପାଖରେ ପବିତ୍ର ରହିବାର ଶକ୍ତି ନାହିଁ। ମୁଁ ଯଜ୍ଞକୁ ସାହାଯ୍ୟ କରୁଛି, ତେବେ ସାରା ପ୍ରତିଦାନରେ ମଧ୍ୟ ତାଙ୍କୁ ମିଳିଥାଏ। ଯେଉଁମାନେ ଲୋକମାନେ ଅନ୍ୟମାନଙ୍କ ପାଇଁ କଲେଜ, ଡାକ୍ତରଖାନା ଆଦି ତିଆରି କରୁଛନ୍ତି, ଏକଥା କହୁଛନ୍ତି ନାହିଁ ଯେ ମୁଁ ବେମାର ହେଲେ ବି ଏହି ଡାକ୍ତରଖାନାକୁ ଯିବି। ଯାହା କିଛି କରନ୍ତି ସେସବୁ ଅନ୍ୟମାନଙ୍କ ପାଇଁ, ତେବେ ତା'ର ଫଳ ମଧ୍ୟ ମିଳିଥାଏ। ତାକୁ ଦାନ ବୋଲି କୁହାଯାଏ। କିନ୍ତୁ ଏଠାରେ କ'ଣ ହେଉଛି? ଆଶୀର୍ବାଦ ଦେଉଛନ୍ତି ଯେ ତୁମର ଏହି ଜନ୍ମ ଏବଂ ପରବର୍ତ୍ତୀ ଜନ୍ମ ସୁଖମୟ ହେଉ, ତୁମେ ସୁଖୀ ଥାଅ ବା ସୁଖୀ ହୁଅ। ଲୋକେ ଏବଂ ପରଲୋକ ଏହା ତ ଏହି ସଙ୍ଗମ ଯୁଗରେ କଥା। ଏହା ମୁଖ୍ୟ ବା ମୃତ୍ୟୁଲୋକ ଏବଂ ଅମର ଲୋକର ଜନ୍ମ, ତେଣୁ ଉଭୟ ସଫଳ ହେଉ। ବାସ୍ତବରେ ତୁମର ଏହି ଜନ୍ମ ସଫଳ ହେଉଛି। ପୁଣି କେହି ତନ ଦ୍ୱାରା, କେହି ମନ ଦ୍ୱାରା, ଆଉ କେହି ଧନ ଦ୍ୱାରା ସେବା କରୁଛନ୍ତି। ଅନ୍ୟମାନେ ଅନେକ ଅଛନ୍ତି ଯେଉଁମାନେ ଜ୍ଞାନରେ ଚାଲି ପାରୁନାହାନ୍ତି, କହୁଛନ୍ତି ବାବା ଆମ ପାଖରେ ଏତେ ଶକ୍ତି ନାହିଁ, ବାକି ଆମେ ସାହାଯ୍ୟ କରିପାରିବୁ। ତେବେ ବାବା କହିବେ ଯେ ତୁମେ ଏବେ ଧନବାନ ହୋଇପାରିବ। ଯଦି ଆଉ କୌଣସି କଥା ଅଛି ତେବେ ପଚାର ପାରିବ ବା ପଚାର ପାରିବ। ଆମକୁ ବାବାଙ୍କୁ ଅନୁସରଣ କରିବାକୁ ହେବ। ତେଣୁ ତାଙ୍କୁ ପଚାରିବା ମଧ୍ୟ ଦରକାର ଯେ ଏହି ଅବସ୍ଥାରେ ଆମେ କ'ଣ କରିବୁ। ଆମକୁ ଶ୍ରୀମତ ବାବା ଦେଉଛନ୍ତି, ତାଙ୍କୁ ସବୁକିଛି ପଚାରିବାକୁ ହେବ। ଲୁଚାଇବା ଉଚିତ ନୁହେଁ, ନଚେତ୍ ରୋଗ ବଢ଼ିଯିବ। ପାଦେ ପାଦେ ଶ୍ରୀମତରେ ନ ଚାଲିଲେ ବହୁତ ବିଘ୍ନ ପଡ଼ିଯିବ। ବାବା କ'ଣ ଦୂରରେ ଅଛନ୍ତି କି? ସମ୍ମୁଖକୁ ଆସି ତାଙ୍କୁ ପଚାରିବାର ଦରକାର। ଏହିପରି ବାପଦାଦାଙ୍କ ପାଖକୁ ବାରମ୍ବାର ଆସିବା ଦରକାର। ବାସ୍ତବରେ ଏହିପରି ସବୁ ପ୍ରକାର ପ୍ରିୟ ବାବାଙ୍କ ସହିତ ଏକତ୍ର ରହିବାକୁ ଦରକାର। ସାଧୁଙ୍କ ପାଖରେ ଏକଦମ ଚଟକି ଯିବା ଦରକାର। ସିଏ ଶରୀରଧାରୀ ଏବଂ ଇଏ ଆତ୍ମିକ ପିତା ଅଟନ୍ତି। ତେଣୁ ଏଠାରେ ଚଟକି ଯିବାର କୌଣସି କଥା ନାହିଁ। ଏଠାରେ ତ ସମସ୍ତଙ୍କୁ ରହିବାକୁ ଦେବେ ନାହିଁ। ଏହା ଏକ ଏଭଳି ଜିନିଷ ବା ସମ୍ମୁଖରେ ବସି ରୁହ, ଶୁଣି ଚାଲ, ତାଙ୍କ ଶ୍ରୀମତରେ ସର୍ବଦା ଚାଲୁଥାଅ। କିନ୍ତୁ ବାବା କହୁଛନ୍ତି ଯେ ଏଠାରେ ତୁମେମାନେ ରହିବା ଉଚିତ ନୁହେଁ। ଗଙ୍ଗା ନଦୀ ସଦୃଶ୍ୟ ହୁଅ, ନିଜ ନିଜର ସେବା ସ୍ଥାନରେ ଯାଇ ସେବା କର। ପିଲାମାନଙ୍କର ସ୍ନେହ ଏପରି ହେବା ଦରକାର ଯେପରି ମସ୍ତାନା ହୋଇଯାଅ, କିନ୍ତୁ ସେବା ତ କରିବାକୁ ହେବ। ନିଶ୍ଚୟ ବୁଦ୍ଧିମାନେ ତ ଏକଦମ ଲାଖି ରହିଥାନ୍ତି। ପିଲାମାନେ ଲେଖୁଛନ୍ତି ଯେ ଅମୁକ ବହୁତ ଭଲ, ନିଶ୍ଚୟ ବୁଦ୍ଧିବାଲା ଅଟେ, କିନ୍ତୁ ମୁଁ ଲେଖୁଛି ଯେ ସିଏ କିଛି ବି ବୁଝିନାହିଁ। ଯଦି ନିଶ୍ଚୟ ବୁଦ୍ଧି ହୋଇଛି, ସ୍ୱର୍ଗର ମାଲିକ କରିଲାବାଲା ଆସିଯାଇଛନ୍ତି, ତେବେ ସିଏ ଗୋଟିଏ ସେକେଣ୍ଡ ମଧ୍ୟ ମିଶିବା ବିନା ରହିପାରିବେ ନାହିଁ। ବହୁତ କନ୍ୟା ଅଛନ୍ତି ଯେଉଁମାନେ ଛଟପଟ ହେଉଛନ୍ତି, ତେଣୁ ଘରେ ବସି ସେମାନଙ୍କୁ ବ୍ରହ୍ମା ଏବଂ କୃଷ୍ଣଙ୍କର ସାକ୍ଷାତକାର ହୋଇଥାଏ। ତେବେ ସେମାନଙ୍କର ନିଶ୍ଚୟ ହେବା ଦରକାର ଯେ ବାବା ପରମଧାମରୁ ଆମକୁ ରାଜତ୍ୱ ଦେବାକୁ ଆସିଛନ୍ତି, ତେଣୁ ସିଏ ଆସି ବାବାଙ୍କ ସହିତ ମିଶିବା ଦରକାର। ଏହିଭଳି ମଧ୍ୟ ବହୁତ ଆସୁଛନ୍ତି, ପୁଣି ସେମାନଙ୍କୁ ବୁଝାଯାଏ ଯେ ଜ୍ଞାନ ଗଙ୍ଗା ହୁଏ, କାହିଁକିନା ପ୍ରଜା ତ ବହୁତ ଦରକାର। ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି। ଏହି ଚିତ୍ର ସବୁ ଅନ୍ୟମାନଙ୍କୁ ବୁଝାଇବା ପାଇଁ ବହୁତ ଭୁଲ।
ତୁମେମାନେ ଯାହାକୁ କାହାକୁ ହେଲେ ବି କହିପାରିବ ଯେ ଆମେ ପୁନର୍ବାର ନିଜର ରାଜଧାନୀ ସ୍ଥାପନ କରୁଛୁ। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ତେଣୁ ମୃତ୍ୟୁ ପୂର୍ବରୁ ବାବାଙ୍କର ବର୍ସା ନେବାକୁ ହେବ। ସମସ୍ତେ ଚାହୁଁଛନ୍ତି ଏକମାତ୍ର ସର୍ବଶକ୍ତିମାନ ଗଭର୍ଣ୍ଣମେଣ୍ଟ ହେଉ। ତେବେ ସମସ୍ତେ ମିଶି କ'ଣ ଏକ ହୋଇପାରିବେ କି? ଗୋଟିଏ ରାଜ୍ୟ ନିଶ୍ଚିତ ଥିଲା, ଯାହାର ଗାୟନ ମଧ୍ୟ ରହିଛି। ସତ୍ୟଯୁଗର ନାମ ବହୁତ ପ୍ରସିଦ୍ଧ ଅଟେ, ଯାହାର ଏବେ ପୁଣି ସ୍ଥାପନ ହେଉଛି। କେହି କେହି ଏକଥାକୁ ତୁରନ୍ତ ମାନିଯିବେ, ଆଉ ପୁଣି କେହି ମାନିବେ ନାହିଁ। 5000 ବର୍ଷ ପୂର୍ବରୁ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ପୁଣି ଅନ୍ୟ ରାଜାମାନଙ୍କର ରାଜ୍ୟ ହୋଇଗଲା। ରାଜାମାନେ ମଧ୍ୟ ଏବେ ପତିତ ହୋଇଗଲେଣି। ଏବେ ପୁଣି ପବିତ୍ର ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ହେବ। ତୁମ ପାଇଁ ତ ବୁଝାଇବା ବହୁତ ସହଜ। ଶିବବାବାଙ୍କର ଶ୍ରୀମତ ଆଧାରରେ ଏବଂ ତାଙ୍କର ସହଯୋଗ ଦ୍ୱାରା ଆମେ ଦୈବୀ ରାଜଧାନୀ ସ୍ଥାପନ କରୁଛୁ। ଆମକୁ ଶିବବାବାଙ୍କର ଶକ୍ତି ମଧ୍ୟ ମିଳୁଛି। ଏହି ନିଶା ରହିବା ଦରକାର। ତୁମେମାନେ ଯୋଦ୍ଧା ଅଟ। ମନ୍ଦିରକୁ ଯାଇ ମଧ୍ୟ ତୁମେମାନେ ବୁଝାଇ ପାରିବ। ସ୍ୱର୍ଗର ସ୍ଥାପନ ତ ନିଶ୍ଚିତ ରଚୟିତାଙ୍କ ଦ୍ୱାରା ହିଁ ହେବା ଦରକାର। ତୁମେମାନେ ଜାଣିଛ ଯେ ବେହଦର ପିତା କେବଳ ଜଣେ। ତୁମମାନଙ୍କୁ ଜ୍ଞାନର ଶୃଙ୍ଖଳା କରୁଛନ୍ତି, ରାଜଯୋଗ ଶିଖାଉଛନ୍ତି। ଯେଉଁମାନେ ଗୀତା ଶୁଣାଉଛନ୍ତି, ସେମାନେ କେବେ ବି ରାଜଯୋଗ ଶିଖାଇ ପାରିବେ ନାହିଁ। ଏବେ ତୁମମାନଙ୍କ ବୁଦ୍ଧିରେ ଏହି ନିଶା ଚଢ଼ାଉଛି। ବାବା ସ୍ୱର୍ଗର ସ୍ଥାପନ କରିବା ପାଇଁ ଆସିଛନ୍ତି। ସ୍ୱର୍ଗରେ ହିଁ ପାବନ ରାଜସ୍ଥାନ ରହିଛି। ମୁଖ୍ୟ ବା ମନୁଷ୍ୟମାନେ ତ ଲକ୍ଷ୍ମୀନାରାୟଣଙ୍କର ରାଜତ୍ୱକୁ ହିଁ ଭୁଲି ଯାଉଛନ୍ତି। ଏବେ ବାବା ସମ୍ମୁଖରେ ବସିଯାଉଛନ୍ତି। ତୁମେମାନେ ଯେପରିକି ଗୀତ ବା ଗୀତା ପାଠଶାଳା ଆଦିକୁ ଯାଅ, ସେମାନେ କେବେ ବି ସାରା ଇତିହାସ, ଭୂଗୋଳ ଅଥବା 84 ଜନ୍ମର ସମାଚାର ଶୁଣାଇ ପାରିବେ ନାହିଁ। ଯଦି ଲକ୍ଷ୍ମୀନାରାୟଣଙ୍କର ଚିତ୍ର ସହିତ ରାଧାକୃଷ୍ଣର ଚିତ୍ର ଥିବ, ତେବେ ବୁଝାଇବାରେ ବହୁତ ସହଜ ହୋଇଯିବ। ଏହି ଚିତ୍ର ସଠିକ୍ ଅଟେ, ଏହାର ଲେଖା ମଧ୍ୟ ଭଲ ହେବା ଦରକାର। ତୁମ ବୁଦ୍ଧିରେ ସମସ୍ତ ଚକ୍ରର କଥା ମନେ ଅଛି, ତାହା ସହିତ ଯିଏ ଚକ୍ରର କଥା ବୁଝାଉଛନ୍ତି ସିଏ ମଧ୍ୟ ମନେ ଅଛନ୍ତି। କିନ୍ତୁ ନିରନ୍ତର ଯୋଗଯୁକ୍ତ ହୋଇ ରହିବାରେ ବହୁତ ମେହନତ ରହିଛି। ଯୋଗଯୁକ୍ତ ସ୍ଥିତି ଏପରି ପକ୍କା ହୋଇଯାଉ ଯେପରି ଅନ୍ତିମ ସମୟରେ କୌଣସି ବିକାରୀ କଥା ମନେ ନ ପଡ଼ୁ। ବାବାଙ୍କୁ କେବେ ଭୁଲିବାକୁ ହେବ ବା କେବେ ବାବାଙ୍କୁ ଭୁଲିବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ଛୋଟ ପିଲା ନିଜର ପିତାଙ୍କୁ ବହୁତ ମନେ ପକାଇଥାଏ, ପୁଣି ପିଲା ବଡ଼ ହେଲେ ଧନକୁ ମନେ ପକାଇଥାଏ। ତୁମକୁ ମଧ୍ୟ ଧନ ମିଳୁଛି, ଯାହାକୁ ଭଲ ଭାବରେ ଧାରଣ କରି ପୁଣି ଦାନ କରିବା ଦରକାର। ସମ୍ପୂର୍ଣ୍ଣ ମହାନଦୀ ହେବାକୁ ପଡ଼ିବ। ମୁଁ ସମ୍ମୁଖରେ ଆସି ରାଜଯୋଗ ଶିଖାଉଛି। ହଦ୍ର ଗୀତା ତ ତୁମେ ଜନ୍ମ ଜନ୍ମାନ୍ତର ପଢ଼ି ଆସୁଛ, କିନ୍ତୁ ସେଥିରୁ କିଛି ବି ପ୍ରାପ୍ତି ହେଲା ନାହିଁ। ଏଠାରେ ତ ତୁମକୁ ମୁଁ ନରରୁ ନାରାୟଣ ହେବାର ଶିକ୍ଷା ଦେଉଛି, ତାହା ହେଲା ଭକ୍ତି ମାର୍ଗ। ଏଠାରେ ମଧ୍ୟ କୋଟିକରେ କେହି ଜଣେ ବାହାରିବେ ଯିଏକି ତୁମର ଦୈବୀ କୂଳରେ ହୋଇଥିବେ। ସେମାନେ ପୁଣି ଏଟାକୁ ବ୍ରାହ୍ମଣ ହେବାକୁ ନିଶ୍ଚିତ ଆସିବେ। ତେବେ ସେମାନେ ରାଜରାଣୀ ହୁଅନ୍ତୁ ଅଥବା ପ୍ରଜା ହୁଅନ୍ତୁ, ସେମାନଙ୍କ ମଧ୍ୟରୁ କେହି କେହି ତ ଶୁଣୁଛନ୍ତି ଏବଂ ଅନ୍ୟକୁ କହୁଛନ୍ତି, ପୁଣି ପଳାଇ ଯାଉଛନ୍ତି। ଯେଉଁମାନେ ବାବାଙ୍କର ସନ୍ତାନ ହୋଇ ପୁଣି ଛାଡ଼ପତ୍ର ଦେଉଛନ୍ତି, ସେମାନଙ୍କୁ ବହୁତ ଦଣ୍ଡ ମିଳୁଛି। ଏହା ବହୁତ କଠୋର ସଜା ଅଟେ। ଏହି ସମୟରେ ଏପରି କେହି କହିପାରିବେ ନାହିଁ ଯେ ମୁଁ ବାବାଙ୍କୁ ନିରନ୍ତର ମନେ ପକାଉଛି। ଯଦି କେହି ଏପରି କୁହନ୍ତି, ତେବେ ଚାର୍ଟ ଲେଖି ପଠାନ୍ତୁ, ତେବେ ବାବା ବୁଝିଯିବେ। ଭାରତରେ ସେବାରେ ହିଁ ତନ୍ମନ ଧନ ଲଗାଉଛନ୍ତି। ଲକ୍ଷ୍ମୀନାରାୟଣଙ୍କର ଚିତ୍ର ସର୍ବଦା ପକେଟରେ ରଖିବା ଉଚିତ। ପିତାମାତାଙ୍କର ବହୁତ ନିଶା ରହିବା ଦରକାର। ସମାଜସେବୀମାନେ ତୁମମାନଙ୍କୁ ପଚାରୁଛନ୍ତି ଯେ ତୁମେମାନେ ଭାରତରେ କେଉଁ ସେବା କରୁଛ? କୁହ, ଆମେ ନିଜର ତନ୍ମନ ଧନ ଦ୍ୱାରା ଭାରତକୁ ଦୈବୀ ରାଜସ୍ଥାନ କରୁଛୁ। ଏଭଳି ସେବା ଆଉ କେହି କରିପାରିବେ ନାହିଁ। ତୁମେ ଯେତେବେଳେ ସେବା କରିବ, ସେତେ ତୁମର ବୁଦ୍ଧି ସ୍ୱଚ୍ଛ ହୋଇଯିବ। ଏଭଳି ବି ବହୁତ ସନ୍ତାନ ଅଛନ୍ତି ଯେଉଁମାନେ ଠିକ୍ ଭାବରେ ବୁଝିପାରୁନାହାନ୍ତି। ତେବେ ଏହାଦ୍ୱାରା ବାବାଙ୍କର ନାମ ବଦନାମ ହେଉଛି। କାହା କାହା ପାଖରେ କ୍ରୋଧର ଭୂତ ମଧ୍ୟ ରହିଛି। ତେବେ ଏହା ବିନାଶକାରୀ ହେଲା ନା? ତେଣୁ କହିବେ ଯେ ପ୍ରଥମେ ତୁମେ ନିଜର ମୁହଁକୁ ତ ଦେଖ। ତୁମେମାନେ ଲକ୍ଷ୍ମୀ ଅଥବା ନାରାୟଣଙ୍କୁ ବରଣ କରିବା ଯୋଗ୍ୟ। ଏହିପରି ଯେଉଁମାନେ ନିଜର ସମ୍ମାନକୁ ହରାଉଛନ୍ତି, ସେମାନେ କି ପଦ ପାଇବେ? ସେମାନେ ପଦାତିକମାନଙ୍କ ଧାଡ଼ିରେ ଆସିବେ। ତୁମେମାନେ ମଧ୍ୟ ସେନା ଅଟ ନା ନୁହଁ? ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଅବିନାଶୀ ଜ୍ଞାନରତ୍ନର ମହାଦାନୀ ହେବାକୁ ହେବ। ଶରୀର, ମନ, ଧନ ଆଧାରରେ ଭାରତକୁ ସ୍ୱର୍ଗରେ ପରିଣତ କରିବାକୁ ସେବା କରିବାକୁ ହେବ। 2 ନମ୍ବର, କୌଣସି ବି ବିନାଶକାରୀ କାର୍ଯ୍ୟ କରିବା ଉଚିତ ନୁହେଁ। ଚିରନ୍ତନ ଯୋଗଯୁକ୍ତ ହୋଇ ରହିବାର ଅଭ୍ୟାସରେ ରହିବା ଉଚିତ। ବରଦାନ, ଏକ ରସ ଅର୍ଥାତ୍ ଏକାଭଳି ଏବଂ ନିରନ୍ତର ଖୁସିର ଅନୁଭୂତି ଦ୍ୱାରା ପ୍ରଥମ ନମ୍ବର ସ୍ଥାପନ ବା ସ୍ଥାନର ଅଧିକାରୀ ହେଉଥିବା ଅସରନ୍ତି ସମ୍ପତ୍ତିରେ ସମ୍ପନ୍ନ ହୁଅ। ପ୍ରଥମ ନମ୍ବର ସ୍ଥାପନ ଗ୍ରହଣ କରିବା ପାଇଁ ଏକାଭଳି ଏବଂ ନିରନ୍ତର ଖୁସିର ଅନୁଭୂତି କରିଚାଲ। ଯେକୌଣସି ପ୍ରକାରର ଝାମେଲାରେ ପଡ଼ ନାହିଁ, କାରଣ ଝାମେଲା ଭିତରକୁ ପଶିବା ଦ୍ୱାରା ଖୁସିର ଝୁଲଣା ଢିଲା ହୋଇଯିବ, ଯାହାଦ୍ୱାରା ତୁମେମାନେ ତୀବ୍ର ବେଗରେ ଝୁଲିପାରିବ ନାହିଁ। ସେଥିପାଇଁ ସର୍ବଦା ଏକରସ ଏବଂ ନିରନ୍ତର ଖୁସିର ଝୁଲଣାରେ ଝୁଲୁଥାଅ। ବାପଦାଦାଙ୍କ ଦ୍ୱାରା ସବୁ ପିଲାମାନଙ୍କୁ ଅବିନାଶୀ, ଅସରନ୍ତି ଏବଂ ଅସୀମିତ ସମ୍ପତ୍ତି ପ୍ରାପ୍ତ ହେଉଛି। ତେଣୁ ସର୍ବଦା ସେହି ସବୁ ସମ୍ପତ୍ତିର ପ୍ରାପ୍ତିରେ ଏକରସ ଏବଂ ସମ୍ପନ୍ନ ରୁହ। ସଙ୍ଗମ ଯୁଗର ବିଶେଷତା ହେଉଛି ଅନୁଭବ କରିବା। ତେଣୁ ଏହି ଯୁଗରେ ବିଶେଷତାର ଲାଭ ଉଠାଅ। ସଂଳାପ ବା ଆଜିର ସ୍ଲୋଗାନ, ଯଦି ମାନସିକ ଶକ୍ତିର ମହାଦାନୀ ହେବାକୁ ଚାହୁଁଛ, ତେବେ ଆତ୍ମିକ ସ୍ଥିତିରେ ସଦାସର୍ବଦା ସ୍ଥିତ ହୋଇ ରୁହ। ଓମ୍ ଶାନ୍ତି।